ଦର୍ଶକ ବନ୍ଧୁ, ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏହି ମହିଳାଙ୍କ ପାଇଁ ଆଜି ଭାରତର ପ୍ରସିଦ୍ଧ ଟାଟା କମ୍ପାନୀ ଶୀର୍ଷ ସ୍ଥାନରେ ପହଞ୍ଚି ପାରିଛି। ତେବେ ଏ ହେଉଛନ୍ତି ଟାଟା ପରିବାର ଜଣେ ସଦସ୍ୟ, ଯିଏକି ବାଲ୍ୟ ବିବାହ ଉପରେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ପ୍ୟାରିସ୍ ଅଲିମ୍ପିକ୍ସରେ ସେ ଟେନିସରେ ଭାରତର ପ୍ରତିନିଧିତ୍ୱ କରିଥିଲେ। ବ୍ୟାଙ୍କରେ ନିଜ ଗହଣାକୁ ବନ୍ଧା ପକାଇ ଟାଟା କମ୍ପାନୀକୁ ସେ ଦିନେ ବଞ୍ଚାଇଥିଲେ। ତେବେ ନିକଟରେ ଭାରତର ବିଖ୍ୟାତ ଶିଳ୍ପପତି ରତନ ଟାଟାଙ୍କର ଦେହାନ୍ତ ହୋଇଯାଇଛି। ଆପଣମାନେ ତ ଜାଣିଥିବେ, ଟାଟା କମ୍ପାନୀ ହେଉଛି ଭାରତର ସବୁଠାରୁ ପ୍ରତିଷ୍ଠିତ ଏବଂ ଶକ୍ତିଶାଳୀ କମ୍ପାନୀ ଭାବେ ପରିଚିତ। ଆଜିକାଲିର ପିଢ଼ି ରତନ ଟାଟାଙ୍କ ଭଳି ଶିଳ୍ପପତିଙ୍କଠାରୁ ପ୍ରେରିତ ହେଉଛନ୍ତି। ଏବେ ତାଙ୍କ ଦେହାନ୍ତ ପରେ ଲୋକେ ଜାଣିଛନ୍ତି ତାଙ୍କ ଭାଇ ନୋଏଲ ଟାଟାଙ୍କୁ। କିନ୍ତୁ ଆପଣ ଜାଣନ୍ତି କି, ରତନ ପୂର୍ବେ ସାଧାରଣ ଜୀବନଶୈଳୀ ବଞ୍ଚୁଥିଲେ ଏବଂ କ୍ଷୁଦ୍ର କମ୍ପାନୀରୁ ଆରମ୍ଭ କରିଥିଲେ ତାଙ୍କରି ଯାତ୍ରା। ପ୍ରଥମେ ବ୍ୟବସାୟରେ ତାଙ୍କୁ ବିଭିନ୍ନ ପ୍ରକାରର କ୍ଷତି ସହିବାକୁ ପଡୁଥିଲା। ଆଉ ଥରେ ଟାଟା କମ୍ପାନୀକୁ ଦେବାଳିଆରୁ ବଞ୍ଚାଇଥିଲେ ଏହି ମହିଳା ଜଣକ। ତାଙ୍କ ନାମ ହେଉଛି ମେହେରବାଇ ଟାଟା। ତେବେ ଚାଲନ୍ତୁ ଜାଣିବା ତାଙ୍କ ବିଷୟରେ। ତେବେ ମେହେରବାଇ ଟାଟା କିଏ? ସେ 1889 ମସିହାରେ ଜନ୍ମଗ୍ରହଣ କରିଥିଲେ ମେହେରବାଇ ଟାଟା। ସେ ମାତ୍ର 18 ବର୍ଷ ବୟସରେ ଜାମସେଦଜୀ ଟାଟାଙ୍କ ବଡ଼ ପୁଅ ସାର୍ ଦୋରାବଜୀଙ୍କୁ ବିବାହ କରିଥିଲେ। ସେହି ସମୟରେ ଯେତେବେଳେ ମହିଳାଙ୍କୁ ଘରୁ ବାହାରିବାକୁ ଅନୁମତି ଦିଆଯାଉନଥିଲା, ସେତେବେଳେ ସେ ଓକିଲାତି କରିଥିଲେ। ସେତେବେଳେ ମହିଳାଙ୍କ ଭୋଟ ଦେବାର ଅଧିକାରକୁ ଲୋକଲୋଚନକୁ ସେ ଆଣିଥିଲେ ଏବଂ ସେଥିପାଇଁ ସେ ବହୁ ଅକ୍ଳାନ୍ତ ପରିଶ୍ରମ ବି କରିଥିଲେ। ତେବେ ମେହେରବାଇ ଟାଟା ଗ୍ରୁପର ପ୍ରତିଷ୍ଠାତା ଜାମସେଦଜୀ ଟାଟାଙ୍କ ବୋହୂ ଥିଲେ। ସେ ତାଙ୍କ ଜୀବନରେ ଅତୁଳନୀୟ କାର୍ଯ୍ୟ କରିଛନ୍ତି ଏବଂ ଅନେକ ମାଇଲ ଖୁଣ୍ଟ ହାସଲ କରିପାରିଛନ୍ତି। ସେ ଭାରତର ପ୍ରଥମ ନାରୀବାଦୀ କାର୍ଯ୍ୟକର୍ତ୍ତା ଥିଲେ। ତାଙ୍କ ଏହି ପ୍ରୟାସ ଯୋଗୁଁ 1929 ମସିହାରେ ଶିଶୁ ବିବାହ ଉଚ୍ଛେଦ ହୋଇଥିଲା। ଖାଲି ସେତିକି ନୁହେଁ ଆଜ୍ଞା, ତାଙ୍କ ସ୍ୱାମୀଙ୍କ କମ୍ପାନୀକୁ ମଧ୍ୟ ସେ ଦେବାଳିଆ ହେବାରୁ ରକ୍ଷା କରିଥିଲେ। ଆର୍ଥିକ ସଙ୍କଟ ସମୟରେ ସେ କଳେ ବଳେ କୌଶଳେ ତାଙ୍କ ସ୍ୱାମୀଙ୍କ କମ୍ପାନୀକୁ ଦେବାଳିଆ ହେବାରୁ ବଞ୍ଚାଇଥିଲେ। କମ୍ପାନୀକୁ ବଡ଼ କ୍ଷତିରୁ ବଞ୍ଚାଇବାକୁ ଯାଇ ସେ କୋହିନୂର ତୁଳନୀୟ ହୀରା ମୁଦିକୁ ବନ୍ଧା ପକାଇ ଦେଇଥିଲେ। ତାଙ୍କର ଏହି ନିଷ୍ପତ୍ତି କମ୍ପାନୀକୁ ଏକ ସ୍ଥିରତା ଆଣିଥିଲା। ତାଙ୍କର ଏହି ସହାୟତା ଟାଟା କମ୍ପାନୀ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହାପରେ ଟାଟା କମ୍ପାନୀ ସଫଳତାର ପାହାଚରେ ପହଞ୍ଚି ପାରିଛି। ଆଉ ଏବେ ଟାଟା କମ୍ପାନୀ ଭାରତର ଏକ ନାମୀ ଦାମୀ କମ୍ପାନୀ ଭାବେ ପରିଚିତ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।